ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। 40 ବର୍ଷର କୂଅ ପାଣି ହିଁ ଭରସା। ବର୍ଷା ଦିନେ ବି ପାଣି ପାଇଁ ଲୋକେ ଡହଳ ବିକଳ। ସରକାର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଯେଉଁ ଡିଣ୍ଡୋରା ପିଟୁଥିବା ବେଳେ ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ଜଳ ଯୋଗାଣ ବ୍ୟବସ୍ଥା। ଏମିତି ଅନେକ ଅଞ୍ଚଳ ଅଛି, ଯେଉଁଠାରେ କି ଟୋପାଏ ବିଶୁଦ୍ଧ ଜଳ ସଂଘର୍ଷ କରୁଛନ୍ତି ଲୋକେ। ଦୂଷିତ ପାଣି ପିଉଥିବାରୁ ଅନେକ ଅଞ୍ଚଳରେ ଝାଡ଼ାବାନ୍ତି ହେଉଛି ଓ ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି। ହେଲେ ଦୁର୍ଗମବାସୀଙ୍କ ଦୁଃଖ ସରକାରଙ୍କ କାନରେ ପଡ଼ୁନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର ରହିଛନ୍ତି ଅଞ୍ଚଳବାସୀ। କୂଅ ପାଣି ଭରସା, ରାଜ୍ୟ ସରକାରଙ୍କ ଫେଲ୍ ମାରିଛି ବସୁଧା ଯୋଜନା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦୁଙ୍ଗିଆପୁଟ ପଞ୍ଚାୟତର ନାୟକଗୁଡ଼ା ଗ୍ରାମର। ଗାଁରେ ବାସ କରନ୍ତି 60ରୁ ଉର୍ଦ୍ଧ୍ୱ ପରିବାର, କିନ୍ତୁ ସେଠାରେ ଫେଲ୍ ମାରିଛି ବସୁଧା ଯୋଜନା। ଗାଁରେ ରହିଛି 40 ବର୍ଷ ତଳରେ ଏକ କୂଅ। କୂଅରେ ଗଛଲତା ବାହାରି ପୋକ ଜୋକ ହୋଇ ଅପରିଷ୍କାର ହେଇଯାଇଛି ପାଣି। କରିବେ ବା କ'ଣ? ସକାଳ ହେଲେ ସେଠାରେ ଗରା ହାଣ୍ଡି ଧରି ମହିଳାମାନଙ୍କ ଭିଡ଼ ଜମିଥାଏ। ଖରାଦିନେ କୂଅ ପାଣି ଶୁଖିଗଲେ ବୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ବର୍ଷାଦିନେ ରାସ୍ତା ଓ ନାଳ ନର୍ଦ୍ଦମା ପାଣି କୂଅ ଭିତରକୁ ପଶୁଛି ଏବଂ ପାଣି ଦୂଷିତ ହେଉଛି। ପାଣି ଦୂଷିତ ହେଲେ ମଧ୍ୟ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଇପ୍ ବିଛାଯାଇଛି। ସ୍ଥାନେ ସ୍ଥାନେ ଷ୍ଟାଣ୍ଡପୋଷ୍ଟ ତିଆରି କରାଯାଇଛି। ଷ୍ଟାଣ୍ଡପୋଷ୍ଟ ଗାଁରେ ତିଆରି କରାଯିବା ଦେଖି ଗାଁ ଲୋକେ ବହୁତ ଖୁସି ହେଇଯାଇଥିଲେ, ଦୀର୍ଘ ଦିନ ପରେ ବିଶୁଦ୍ଧ ଜଳ ପାଇବୁ ବୋଲି। କିନ୍ତୁ ସେହି ଖୁସି ଖୁସିରେ ହିଁ ରହିଗଲା। ଦୀର୍ଘଦିନ ଧରି ଗାଁରେ ତିଆରି କରାଯାଇଛି ଷ୍ଟାଣ୍ଡପୋଷ୍ଟ, କିନ୍ତୁ ପାଣି ଯୋଗାଇ ଦେବାରେ ନାଁ ଧରୁନି ପ୍ରଶାସନ। ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଖବର। ପ୍ରଶାସନ ପରେ ନାୟକଗୁଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ କେବେ ଯୋଗାଇ ଦେଉଛନ୍ତି ପ୍ରଶାସନ, ତାହା ଦେଖିବାର ବାକି ରହିଲା। ମାଲକାନଗିରିରୁ କାମରାଜ ଦେଶିଆ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।